ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ସାଇଦୀପ ଦୁନିଆରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ସକାଳୁ ସକାଳୁ ଗାଧା ପାଧା ସରିଗଲାଣି, ଠାକୁର ପୂଜା ବି ସରିଗଲାଣି। କାହିଁକିନା ଆଜି ଝିଅର ପରୀକ୍ଷା, ଝିଅ ଯିବ। ସକାଳୁ ମୁଁ ରୋଷେଇବାସ କଲିଣି, ଭାତ ବସେଇଦେଲିଣି, ଫୁଲକୋବି ଆଳୁ ବି ଭାଜି ସାରିଲିଣି, ତରକାରୀ କରିଦେବି ଆଜି। କ'ଣ କାହିଁକିନା ସୁନ୍ଦରୀ ରହିବ, ତାକୁ ବି ଧରିବାକୁ ପଡ଼ିବ, ସାଇ ରହିବ, ତାକୁ ବି ଧରିବାକୁ ପଡ଼ିବ। ଆଉ ଆଜି ତ ବହୁତ କାମ ସକାଳୁ ସକାଳୁ, ସେଥିପାଇଁ 8ଟା ହଉ ହଉ ସବୁ କାମ ଅଧା ହେଇସାରିଲାଣି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମର ଠାକୁର ପୂଜା ସରିଗଲାଣି ଆଉ ଦୀପ ବି ବସା ହେଇଯାଇଛି ଝିଅର ପରୀକ୍ଷା ବୋଲି। ଆଉ ଦେଖନ୍ତୁ, ପୂଜା ବି ସରିଗଲାଣି। ମା ଖାଉଛି ଆମର ଏଠି। ଦେଖନ୍ତୁ, ମୁଁ ଏଠି ଫୁଲକୋବି ଆଳୁ ସାରୁ ତାକୁ ଭାଜିଦେଲିଣି, ଭାତ ବସେଇଦେଲିଣି ଆଉ ଏଠି ବାଟଣ ବି ବାଗି ଦେଇଛି, କାହିଁକିନା ଜଲ୍ଦି ଜଲ୍ଦି ରୋଷେଇ ସାରିଦେଲେ ପୁଣି କାମ ଅଛି। ଏଠି ମୁଢ଼ି କ୍ଷୀର ବସିକି ଖାଉଛି। ମୁଢ଼ି, ଅମୁଲ, ଚିନି। କ୍ଷୀର ମୁଁ ଖାଏନି, ଖାଇଦେଲେ ସକାଳୁ ପୁଣି। ଏଠି ଦେଖନ୍ତୁ, ମୁଁ ଫୁଲକୋବି ସାରୁ ଆଳୁ ଭାଜିକି ରଖିଦେଇଛି, କେତେ ସୁନ୍ଦର ହେଇଛି। ଏଠି ବାଟଣ କଷିବାକୁ ପିଆଜ ଆଗେ କରିଦେଇକି ବାଟଣ କଷିକି କେମିତି ତରକାରୀଟା ଜଲ୍ଦି ଜଲ୍ଦି ହେଇଯିବ। ଏଠି ଦେଖନ୍ତୁ, ଫୁଲକୋବି ତରକାରୀ ପୁରା ରେଡ଼ି ହେଇଗଲା। ଆଉ ଏଠି କାଲି ଯେଉଁ ମଟରଟା ସିଝେଇଥିଲି, ମଟର ଆଳୁ ଅଳ୍ପ କରିଥିଲି, ମଟର ଆଳୁ ତରକାରୀ ପାଇଁ ବାଟଣ କଷୁଛି। ଏଠି ଦେଖନ୍ତୁ, ଭାତ ବି ହେଇଗଲାଣି ଆଉ ଶାଗଟା ଖାଲି ଭାଜିବି ଆଉ ଦଳା ଦଳି ସାଲାଡ଼ କରିବି, ଆଉ କିଛି କରିବିନି। ଚାଲନ୍ତୁ କରିଦେବା। ସକାଳୁ ସକାଳୁ ଦେଖନ୍ତୁ, ମୁଁ ବାହାରି ସାରିଲିଣି। କାଲି ତ ଝିଅ ପରୀକ୍ଷା ଦେଇତେ ପଳେଇଥିଲା, ଛୁଆ ଗୁଡ଼ା ଘରେ ଥିଲେ ଆଉ ଭିଡ଼ିଓ ଫିଡ଼ିଓ କରିହେଲାନି। ଆଜି ସକାଳୁ ପୂଜା ପୂଜା ସାରିକି ଏବେ ମାଆଙ୍କ ମନ୍ଦିର ଯିବା ପାଇଁ ବାହାରି ପଡ଼ିଲିଣି। ଦେଖନ୍ତୁ, ଆଜି ସମସ୍ତେ ସକାଳୁ ସକାଳୁ ଗାଧେଇ ସାରିଲେଣି। ସୁନ୍ଦରୀ ସକାଳୁ ସକାଳୁ ଗାଧେଇ ସାରି ଟିକେ ହାଇ କହିଦେଲୁ ସୁନ୍ଦରୀ। ଏଇ କହିଦେଲା ଲୋ, ଲୋ କହିଦେଲା ଲୋ, ସତକୁ ସତ କହିଦେଲା। ଏବେ କଳା ଫଳା ନାଇକି ରେଡ଼ି ହେଉଛି। ସିଏ ତ ଛୋଟଟା ହେଇଛି, ଆମ ସହିତ ମନ୍ଦିର ଯାଇପାରିବନି, ଆରଥରକୁ ଯିବ ଆଉ।
ପାନିଆଟା କଣ ହେଲା କି?
ଦେଖନ୍ତୁ, ମୁଁ ପୂଜା ସାରିଦେଲିଣି, ପୂଜା ପୁରା ସରିଗଲାଣି। ଆଜି ବି ଆଉ ଫୁଲ ନେଇ ଆସିବି। ଫୁଲ ନେଇ ଆସିଲାକୁ ଜଲ୍ଦି ଜଲ୍ଦି ପୂଜା କରିବାକୁ ପଡ଼ୁଛି। କରିଦେଲେ କିଛି ଅସୁବିଧା ନାହିଁ। ଫୁଲ ନହେଲାକୁ ମା ତାଙ୍କର ଯାଇ କେଉଁଠି ଫୁଲ ଆଣିଲାକୁ ଲେଟ୍ ହେଇଯାଉଛି। ପୂଜା ସାରିଦେଲୁଣୁ। ସାଇ ବି ଆମ ସହିତ ମନ୍ଦିର ଯିବ। ମନ୍ଦିର ଯିବ ବୋଲି ବାହାରିକି ଏଠି ଜେଜେ ପାଖରେ ବସିଛି। ଟିକେ ହାଇ କହିଦେଲ ଧନ। ଧନ, ଆସ ଆସ, ହଉ ଆସ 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 ଧୀରେ।
ନିଆଁ ଲାଗିଛି, ବନ୍ଦ କରିଦିଅ, ଧୂଆଁଟା ଘର ଭିତରେ ପଶୁଛି।
ଚାଲ ଯିବା। ତା ବାବାର ତାର ରେଡ଼ି ହେଇଗଲେଣି ଯିବା ପାଇଁ। ଚାଲ ଚାଲ ଚାଲ। ଏଠି ଦେଖନ୍ତୁ, ମାଆଙ୍କ କତିରେ ଆସି ପୂଜା ପୂଜି ସାରି ଦେଇକି ଏଠି ମାଆଙ୍କୁ ପ୍ରଣାମ କରିକି ଏବେ ପଳେଇବୁ ଘରକୁ। ପୂଜା ତ ସରିଗଲାଣି। ଆଉ ମାଆଙ୍କ ପାଖରେ ଯେହେତୁ ସଂକ୍ରାନ୍ତି ଥିଲା, ସେଠି ଶିବ ମନ୍ଦିର ଆଜି ସବୁଆଡ଼େ ଖାଲି ଭିଡ଼। ଦେଖନ୍ତୁ, ମନ୍ଦିରରେ ଏଠି ଶିବ ମନ୍ଦିର ସବୁ, ମାନେ ଏଠି ସବୁ ମନ୍ଦିର ଅଛି। ରାମ, ଲକ୍ଷ୍ମଣ, ସୀତା ତାଙ୍କ ଯେଉଁ ମନ୍ଦିର, ସବୁ ମନ୍ଦିର ଏଠି ଅଛି। ମନ୍ଦିରରୁ ଆସିକି ପରଟା ଭଜା ଖାଇଦେଲୁ। ପରଟା ଭଜା ସବୁ ଖାଇସାରିଲା ପରେ ଏଠି ରୋଷେଇ ଷ୍ଟାର୍ଟ କରିଦେଲି। ଦେଖନ୍ତୁ, ରୋଷେଇ ହେଉଛି। ଏଠି ଦେଖନ୍ତୁ, ଡାଲମା ବସେଇ ଦେଇଛି, ଏଠି ଭଜା ଆଉ ଭାତ ତ ହେଇସାରିଲାଣି। ଏଠି ପରିବାପତ୍ର କଟା ହେଉଛି। ମା ଆମର ଖସା ଧୋଇବେ ଆଜି, କାଲି ଶନିମେଳା ଯେହେତୁ ଖସା ଲଡ଼ୁ ହେବ। ମା ତାର ଏଠି ଖସା ଗୁଡ଼ା ସବୁ ଧୋଇଦେବ। ଆଉ ଏଠି ଘି ପିଠା ହେବା ପାଇଁ ଚାଉଳ ପକାଇ ଦେଇଛି।
ଦେଖନ୍ତୁ, ଆମର ରୋଷେଇ ସରିଲାଣି। ଏବେ ଶାଗ ଭଜା ଚାଲିଛି। ଆମର ଆଜି ଜଣେ ଗେଷ୍ଟ ଆସିବେ। ଆଉ ଆମ ସାଇ ଆଉ ସାନଭି ତ ଖାଇକି ଶୋଇଲେଣି। ଆମେ ଖାଇବୁ। ଆମର ସେ ଗେଷ୍ଟ ଆସିଲେ ଖାଇଲା ପରେ ଆମେ ଖାଇବୁ। ଦେଖନ୍ତୁ, ଦେଖନ୍ତୁ, ଆମର ଆସିଲେ ଆମ ମା, ଆମର ଜଣେ ଶାଶୁ ହେବେ। ଆସିକି ପହଞ୍ଚିଲେ ଏବେ। ଏଠି ସାନଭି କ'ଣ କରୁଛି ଦେଖନ୍ତୁ। ସୁନ୍ଦରୀ, ସୁନ୍ଦରୀ ଶୋଉନି। ସାଇ ଖାଇକି ଶୋଇକି ଘୁଙ୍ଗୁଡ଼ି ମାରିଲାଣି।
ବସୁନ।
ଖାଇ ପିଇକି ଶୋଇକି ଉଠି ସାରିଲୁଣୁ ଟିକେ ରେଷ୍ଟ ନେଇକି। ତାପରେ କ'ଣ କଲି ନା, ମୁଁ ବାସନ ସବୁ ମାଜି ନେବି। ବାସନ ଗୁଡ଼ା ସବୁ ପଡ଼ିଥିଲା। ଯେହେତୁ ଠାକୁରଙ୍କ ପାଇଁ ସବୁ ଜିନିଷ ବନା ହେବ, ତେଣୁକରି ବାସନ ଫାସନ ସବୁ ଅଇଁଠା ମଜା ହେବ। ଅଇଁଠା ବାସନ ସବୁ ପଡ଼ିଥିଲା, ତାକୁ ଭଲସେ ନ ଧୋଇକି ତାକୁ ରଖିବାକୁ ପଡ଼ିବ। ଆଉ ବି ସ୍ଲାବ୍ ଗୁଡ଼ା ଭଲସେ ପୋଛା ହେବ। ଆଉ ତାପରେ ସବୁ ଲୁଗା ଫୁଗା ପାଲଟିକି ଠାକୁର ଜିନିଷ ସବୁ ହେବ। ଏଠି ମୁଁ ବାସନ ବାସନ ମାଜିବା ସାରିଦେଲି।
ଏବେ କ'ଣ କଲି ନା, ମୁଁ ଆଉ ବାସନ ମଜିଆ ସରିଲା ପରେ ସବୁ ସ୍ଲାବକୁ ଭଲସେ ପୋଛିଦେବି। ତାକୁ ଭଲସେ ପୋଛିଦେଲିଣି। ତାକୁ ପୋଛାପୋଛି, ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରିଦେଇକି ରଖିଦେବି। ତାପରେ ଯାଇକି ଘର ଝାଡ଼ୁ ମାରିବି ଆଉ ପୋଛାପୋଛି। ଏବେ ଦେଖନ୍ତୁ, ସବୁ ସଫାସଫି କରିକି, ସବୁ ପୋଛାପୋଛି କରି, ଧୁଆଧୁଇ କରିକି ରଖିଦେଲି ସଫାସୁତୁରା କରିକି। ତାପରେ ଏଠି ଏତେ ବାସନ ମଜା ସରିଲା, ଆଉ ଧଲା ପଡ଼ିଲାନି ବୋଲି ସେଠି ଅଧା ରଖିଦେଲି। ଏବେ ଦେଖନ୍ତୁ, ମୁଁ ଝାଡ଼ୁ ମାରି ଦେଉଛି। ଝାଡ଼ୁ ସବୁ ଝାଡ଼ୁ ମାରି, ଯେତେ ଘର ହେଲାଣି କେତେ ଉପରେ ମା କେତେବେଳେ ମାରୁଛି, କେତେବେଳେ ଝିଅ ମାରୁଛି। ମୁଁ ଏତେ ଅଧିକା ଝାଡ଼ୁ ମାରେନି, କାହିଁକିନା ଯେହେତୁ ମୋ ଅଣ୍ଟା ଟିକେ ପେନ୍ ହୁଏ ଆଉ ସେଇଥିପାଇଁ ମାରେ। ଏବେ ବାପା ଟିକେ ବଡ଼ ଝାଡ଼ୁଟା ଆଣିଛନ୍ତି ବୋଲି ମୁଁ ଟିକେ ମାରିଦେଉଛି। ଆଉ ଝାଡ଼ୁ ମାରି ସାରିଲା ପରେ ପୁଣି ସବୁ ରଖାରଖି କରିବୁ। ତାପରେ ଚା ବନେଇଦେବି। ଚା ଫା ପିଇ ସାରିଲା ପରେ ଯାଇକି ଡ୍ରେସ୍ ଫ୍ରେସ୍ ଚେଞ୍ଜ ହେବ। ଆଉ ଯେହେତୁ ସେ ମା ଆସିଛନ୍ତି, ତାଙ୍କର ବି ସେ ତାଙ୍କ ପାଇଁ ଜଲ୍ଦି ଜଲ୍ଦି ଟିକେ ଚା ଫା ବନା ହେବ। ଆଉ ମୁଁ କହିଲି ଝାଡ଼ୁ ଫାଡ଼ୁ ମାରି ସାରି କାମ ସାରି ସାରିଲା ପରେ, ଯେତେ ଝାଡ଼ୁ ମାର, ଯେତେ ସଫା କର, ଛୁଆ ଘରେ ଥିଲେ ଜାଣିଥିବେ ତ ଅଳିଆ କେତେ ହେବ। ସବୁବେଳେ ଖାଲି ଅଳିଆ ଅଳିଆ ଘର ସାରା। ସେ ସାଇ ତାର ସବୁ ଆଣିକି ଇଏ କରୁଛି। ତାପରେ ରାସ୍ତା କଡ଼ ଘର ମାନେ ଧୂଳି ଫୁଳି ଗାଡ଼ି ଫାଡ଼ି ଗଲାବେଳକୁ ହେଉଛି। ଏବେ ଦେଖନ୍ତୁ, ଝାଡ଼ୁ ମରା ଆମର ସରିଗଲାଣି, ଝାଡ଼ୁ ମାରି ସାରିଲିଣି ସବୁ। ତାପରେ କ'ଣ କରିବି ନା, ଯାଉଛି ଚାଟା ବସେଇଦେବି। ଚା ବସେଇ ସାରିଲା ପରେ ଏବେ ଦେଖନ୍ତୁ, ଚା ହେଉଛି ବସେଇଦେଲିଣି। ଚା ସମସ୍ତେ ପିଇଦେବୁ। ଏଠି ସମସ୍ତଙ୍କୁ ଚା ଦେଇଦେଲି, ମା ଫା ବାପାଙ୍କୁ, ମୁଁ ବି ଚା। ଦେଖନ୍ତୁ, ଖସାକୁ ଶୁଖେଇକି ଧୋଇକି ଶୁଖେଇ ଦେଇଥିଲି, ସିଏ ବି ଶୁଖି ଯାଇଛି। ଆଉ ମା ଖସା ଆଉ ଯେଉଁ ଚାଉଳକୁ ଶୁଖେଇ ଦେଇଥିଲା। ଏବେ ଚାଲନ୍ତୁ ଚାଉଳ ଗ୍ରାଇଣ୍ଡିଙ୍ଗ କରିକି ଚୁନା କରିଦେବା। ଆଉ କାମ ତ ସବୁ ସରିଗଲାଣି। ଏବେ ମୁଁ ଲୁଗାପଟା ପାଲଟିକି ପଳେଇ ଆସିଲି। ଆଉ ଯେହେତୁ ଆଜି ସଂକ୍ରାନ୍ତି, ଆଉ ତ ମୁଣ୍ଡ ଫୁଣ୍ଡ କୁଣ୍ଡା ହେବନି, ସେଥିପାଇଁ ସବୁ ଲୁଗାପଟା ସଜାଇ ସାରିଲା ପରେ ଗ୍ରାଇଣ୍ଡିଙ୍ଗ କରିଦେବି। କରିଦେଲା ପରେ ତାପରେ ମାଉସୀ ଆସିଲେ ଯାଇକି ହେବ। ଏବେ ମୁଁ କ'ଣ କଲି ନା, ଭାଗବତ ପଢ଼ିଦେଲି, ଠାକୁର ସନ୍ଧ୍ୟା ବି ଦେଇଦେଲି, ପୂଜା ସାରିଦେଲି, ଭୋଗ ବି ଦେଇଦେଲି, ଠାକୁର ପୂଜା ବି ସରିଗଲା, ସନ୍ଧ୍ୟା ଦେବା। ଏବେ ଚାଲନ୍ତୁ କ'ଣ ଟିକେ ଟିଫିନ୍ ବନେଇବା, ମା ଆସିଛନ୍ତି ଖାଇବେ। ଦେଖନ୍ତୁ, ଏଠି ସନ୍ଧ୍ୟାବେଳେ ମୁଁ ଏଠି ଆଳୁ ଚପ୍ ଛାଣିବା ପାଇଁ ଆଳୁ କାଟି ଦେଇଛି। ଏଠି ବେସନ ଗୋଳେଇକି ଆଳୁ ଚପ୍ ଛାଣୁଛି, ସମସ୍ତେ ଖାଇବେ। ଏବେ ଆଳୁ ଚପ୍ ଛଣା ସରିଲା, ତାପରେ ହେଉଛି କ'ଣ ହେବ ଏବେ ଦେଖିବେ। ଆଗେ ଆଳୁ ଚପ୍ ଛାଣିକି ଦେଇଦେବା। ଅଳ୍ପ ଛଣା ହଉ ହଉ ବାପ ପୁଅଙ୍କୁ ଇଚ୍ଛା ହେଲା ଖାଇବାକୁ, ତେଣୁ ବାପ ପୁଅଙ୍କୁ ଏତିକି ଦେଇ ଆସିବା, ପୁଣି ଛଣା ହେଲେ ଦିଆହେବ। ଛଣାଛଣି ତ ଆମର ଏବେ କମ୍ ହେଉଛି, ତେଣୁକରି ଚାଲନ୍ତୁ ଆଗେ ବାପ ପୁଅଙ୍କୁ ଏତିକି ଦେଇ ଆସିବା, ତାଙ୍କୁ ଭାରି ଭୋକ। ଆସ ସାଇ, କୁଆଡ଼େ ଗଲ କି? ଏଠି ସାର୍ ଆମର ଅଫିସ୍ କାମ କରୁଛନ୍ତି। ଏବେ ଆଳୁ ଚପ୍ ଖାଇବେ, ଭୋକ ଲାଗିଲାଣି ତାଙ୍କୁ। ଧନ ସୁନ୍ଦର, ଟିକେ ହାଇ କରିଦେଲ। କ'ଣ ଖାଉଛ? ନଲ ନଲ ଖାଉଛ ତମେ? ଆଉ ପଚାରିଦିନ ଗାଇଜ ମାନେ ଇଏ ଟିକେ କହିଦିଅ। ସେ ତ ସବୁବେଳେ ଖାଲି ତାର ଏଇ ଚେଟା ନେଇକି ପଳେଇଲା ଆପଣଙ୍କ ପାଖକୁ। ସବୁ ଖେଳେଇକି ଏଠି ପକେଇ ଦେଇଛି। ଏଇ ସୁନ୍ଦରୀ ଆମର ଆସିଗଲା ଷ୍ଟେଜକୁ। ଆଉ ଆମର ଏଠି ଘି ପିଠା ପାଇଁ ପ୍ରସ୍ତୁତ ହେଲାଣି ଏଠି ଗୁଡ଼। ମାଉସୀ ଆମର ପ୍ରସ୍ତୁତ ହେଲାଣି। ଆମର ମେନ୍ ମାଷ୍ଟର ଚିଫ୍ ଆସିଗଲେ ଘି ପିଠା ବନେଇବା ପାଇଁ। ଦେଖନ୍ତୁ, ଆମର ସବୁ ମ୍ୟାଡ଼ାମ୍ ମାନେ ଆସିଛନ୍ତି ଏଠିକି ଆରିସା ପିଠା ମୁଁ ତିଆରି କରୁଛି ଶିଖିବା ପାଇଁ।
ଏଇ ଯୋଉ ତାକୁ ଭଳିଆ ବାହାରିବ ତ ଏମିତି ମାନେ ଚକୋଲେଟ୍ ଭଳିଆ ହବ।
ସବୁ ମା ସେଠି ବସିଛି। ଦେଖନ୍ତୁ, ଏଠି ଆମର ଖଳିଟା ହେଇଗଲା। ଖଳିଟାରେ ଦେଖନ୍ତୁ, ପୁରା ଅଠା ଅଠା ହେଇକି ଖଳିଟା ହେଇଛି। ଆଉ ଏମିତି ନୁହେଁ କି ପୁରା ପାଣିଆ ହେବ କି ପୁରା ଘାଟିଆ ହେବ। ଖଳିଟା ନହେଲେ ଭଲସେ ଘି ପିଠାଟା ହେବନି। ଆଉ ଏମିତି ଖଳିଟା ହେଲେ ସାଙ୍ଗେ ସାଙ୍ଗେ ଛାଣିଲେ ହିଁ ଘି ପିଠାଟା ଭଲ ହେବ। ଆଉ ଆଗରୁ ଲୋକମାନେ ରଖିକି ଛାଣୁଥିଲେ, କିନ୍ତୁ ଆମେ ଏବେ ସେ ମାଉସୀ ଆମକୁ ଶିଖେଇଛନ୍ତି ଯେ ଖଳିଟାକୁ ସାଙ୍ଗେ ସାଙ୍ଗେ ଧରିକି ଛାଣିବ। ଆଉ ସେଥିପାଇଁ ଆମେ ଖଳି ବନେଇଦେଲୁ। ଦେଖନ୍ତୁ, ହାତରେ ଖଳି ଲାଗୁନି, ଯେମିତି ହାତରେ ଲଗେଇଲା ବେଳକୁ ଖଳିଟା ଲାଗୁନି। ଏବେ ଖଳି ହେଇଗଲାଣି, ଟିକେ ଜଷ୍ଟ ଥଣ୍ଡା ହେଇଗଲେ ଆମେ ଘି ପିଠାଟା ବନେଇବୁ ବା ଚୁନା ପିଠା କ'ଣ କୁହାଯାଏ ଇଆଡ଼େ ମୁଁ ତ ଜାଣିନି।
ଏଠି ଦେଖନ୍ତୁ, ଆମର ଫାଷ୍ଟ ଟେଷ୍ଟ ପାଇଁ, ମାନେ ଆମେ ଜାଣିବା ପାଇଁ ଘି ପିଠା ଅଳ୍ପ ଦୁଇ ତିନିଟା ଛାଣି ଦେଇକି ତାକୁ ଥଣ୍ଡା କରିବାକୁ ରଖିଦେବୁ। ପାଗଟା ଭଲ ହେଇଛି। ଘି ପିଠା ଆମର ପ୍ରସ୍ତୁତ ହେବ। ଏଠି ଦେଖନ୍ତୁ, ଖସା ଲଡ଼ୁ ଆରମ୍ଭ ହେଲାଣି। ମାଉସୀ ସବୁ ଶିଖିଦେଲା, କାଲିକି ଯାଇକି ବନେଇବ। ଶିଖିଲେ ସବୁ କହିବେ କର କର ଖାଇବୁ। ଦେଖନ୍ତୁ, ଆମର ଖସାଟା ଫୁଲିକି କଡ଼କଡ଼ ହେଇକି
ଖୋଲିବେ?
ଆଉ ଏବେ ଖୋଲିବେ ନା, ତା ଦେହରେ ଗୁଡ଼ ପକାଇ ଦିଅନ୍ତୁ।
ଆରେ, ଯେତେ ତମେ ବି ଭଲ କଲେ ବି ସିଏ
ଗୋଟେ ଥର ଭଜା ହେଇକି ଆଉ ଥରେ ଭଜା ହେଲାଣି, ପୁଣି ଆହୁରି ଭଜା ହେବ। କେତେ ଅଧିକା ହେଲାଣି। ମାଉସୀ ଆଜି କେତେ କଷ୍ଟ କରୁଛନ୍ତି, ସେଥିପାଇଁ ମୁଁ ଭାରି ଦୁଃଖିତ। ଦେଖନ୍ତୁ, ମାଉସୀ ଆମର ଧବଳେଶ୍ୱର ଏଇଥିପାଇଁ ଯାଉନାହାନ୍ତି ଯେ ଝୁଲା ପୋଲ ଝୁଲିବ, ସେ ଗଳି ପଡ଼ିବେ। କ'ଣ କରିବୁ ଆଉ? ଏଥର ବା ପୁରା ପକ୍କା ପୋଲ ହେଇଯାଇଛି, ଖାଲି ପୁରା ସିଧା ଚାଲି ଚାଲି ଯିବ।
ଋଷିକେଶରେ ଲକ୍ଷ୍ମଣ ଝୁଲା ଅଛି। ଆଗ ଫାଷ୍ଟ ଲକ୍ଷ୍ମଣ ଝୁଲାରେ ଆମେ ଯେତେବେଳେ ଗଲୁ,
ହଁ ହଁ ସୁନ୍ଦରୀ, ଏଠି ବଡ଼ ଲୋକଙ୍କ ପାଖରେ ତୋର କି କାମ? ଚାଲି ଆଇଛୁ ଏଠି କଥା ଶୁଣିବାକୁ। ଓହୋ, ଏଇ ପୁରା ଝୁଲାରେ ନିଦଟା ଆସୁଛି। ସୁନ୍ଦର, ଟିକେ ହାଏ କହିଦେଲୁ। ସୁନ୍ଦରୀ, ଟିକେ ହାଏ କହିଦେଲୁ, ସେ ଦେଖିବୁ ଉଠିବ। ସୁନ୍ଦରୀ ଲୋ, ସୁନ୍ଦରୀ, ଟିକେ ହାଏ କହିଦେଲୁ। ଅନେଇ ଦେଖୁନୁ ଚୋରଣ।
ବାହାଘର କରିବିନି। ମୋ ଝିଅକୁ କହିଦେଇଛି ଗୋଟେ, କାଲି ମୋ ଝିଅ ଫୋନ କରିଥିଲା।
ହଉଛି ନା ମାଉସୀ?
ଗରମ ଅଛି ତ।
ଆକୁ ଶୋଇଦବନି ନା ଶୋଇବନି?
ଆଜ୍ଞା, ତଳେ ଶୋଇଲେ ଉଠିବ ଏବେ।
ଏଇଠି ସୁକୁମାରୀଟେ ହେଇଛି।
ଏଇଠି ଦେଖନ୍ତୁ, ମାଉସୀ ଖସା ଲଡ଼ୁ ଆରମ୍ଭ କରିଦେଲେଣି। ପାଣିରେ ହାତ ମାରିକି କରିବେ, ଗରମ ଗରମ ଯେହେତୁ ଅଛି, ଥଣ୍ଡା ହେଇଗଲେ ତ ସିଏ ଆଉ ହେବନି। ସେଥିପାଇଁ ଏଠି ଆମର ଖସା ଲଡ଼ୁ ଆରମ୍ଭ ହେଇଗଲା ପ୍ରସ୍ତୁତି କରିବା। ଦେଖନ୍ତୁ, ଆମର ସବୁ ଦୁଇ ଚାରି ଜଣ ଲାଗି ସମସ୍ତେ ମିଶିକି କରୁଛନ୍ତି। ଯେହେତୁ ଗରମ ଜୋର ହେଇଛି, ମାଉସୀ ଖାଲି ବାରମ୍ବାର ଖସା ଲଡ଼ୁ ନା। ଏଠି ଘି ପିଠା କେମିତି ଛଣା ହେଲାଣି। ମାଉସୀ ଆମର କେତେ ସୁନ୍ଦର କରିଛନ୍ତି, ସାଙ୍ଗେ ସାଙ୍ଗେ ଘି ପିଠାକୁ ଛାଣିକି ଫୁଲୁଛି ବି କେତେ ସୁନ୍ଦର ଦେଖନ୍ତୁ। ମା ତାର ଖସା ଲଡ଼ୁ ବସିକି କରୁଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ଘି ପିଠାଟା କେତେ ଖାସ୍ତା ହେଇଛି। ତାପରେ ସବୁ କାମ ସରିଗଲା ପରେ, ଯେହେତୁ ମୋ ଗୋଡ଼ ହାତ ସବୁ ଧରିଲା, ଆଉ କ'ଣ କରିବି, ଆଉ ବସି ଛିଡ଼ା ହେଇପାରିଲିନି। ଆଜି ମୁଁ ମୋର କହିଲି କି ରୁଟିଟା ମୁଁ ବେଲୁଛି। ଦେଖନ୍ତୁ କି ସୁନ୍ଦର ମୁଁ ରୁଟିଟା ବେଲିବି। ମାନଚିତ୍ର ଆହୁରି ସିଧା ଥିବ, ରୁଟି ହେଲାନି ଫାଷ୍ଟ ଟାଇମ୍ ପାଇଁ। ଆଉ ତାପରେ ତାକୁ କାଟିଦେଲି। ଏବେ ଦେଖନ୍ତୁ, ରୁଟିଟା ବେଲିବି, ଆପଣମାନେ ଦେଖିବେ ଭାବିବେ ମୁଁ ରୁଟି ବେଲି ଶିଖିନି। ପୁରା ଗୋଲେଇ ଗୋଲେଇ ହେଇକି ରୁଟିଟା ଦେଖେଇ ଆପଣମାନଙ୍କୁ ଦେଖେଇବି, ଗୋଲେଇ ହେଇଛି। ଆପଣମାନେ ଭାବିବେ ମୁଁ ରୁଟି ବେଲି ଶିଖିନି। ମୁଁ ରୁଟି କରେ, ସେଇଟା ଟିକେ ପାଣିଆ ହେଇଥିଲା ବୋଲି ଅଟା ଦଳାଟା ରୁଟିଟା ଭଲସେ ହେଲାନି। ଏଇଟା ଦେଖନ୍ତୁ, ପୁରା ଘୁରି ଘୁରି ସେ ରୁଟିଟା ବେଲିଦେବି, ଘୁରି ଘୁରିକି ରୁଟିଟା ହେଲା। ତାପରେ ଏଠି ରୁଟି ପୁଣି ମୁଁ ସବୁ ବେଲିକି ଦେବି ନା। ଆଉ ଏଇ ଦେଖନ୍ତୁ କେତେ ଗୋଲେଇ ହେଲା। ପୁଣି ଆଉ ଗୋଟେ ଦେଖନ୍ତୁ, ମୁଁ ଭାବିବା ଗୋଟେ ଦେଖେଇଦେଲା ଆଉ କଲାନି। ଦେଖିଏ ଏଇଟା ବି ହଁ ଟିକେ ମୋର ଅଧିକା ଅଟା ଲାଗେ ଅବଶ୍ୟ, ତଥାପି ଏମିତି ଆଉ ଗୋଟେ ଏମିତି ଗୋଲେଇ କରିକି ବେଲିକି ଆପଣମାନଙ୍କୁ ଦେଖାଉଛି। ରୁଟି ବେଲି ସାରିଲା ପରେ ଏବେ କ'ଣ କରିବୁ ନା, ଆଉ ଯାହା କାମ ଅଛି ସବୁ ଡବାରେ ସବୁ ଘି ପିଠା ଗୁଡ଼ା ରଖିବାକୁ ପଡ଼ିବ, ଆଉ ସବୁ ଯେଉଁ ଖସା ଲଡ଼ୁକୁ ତାକୁ ସବୁ ରଖିବାକୁ ପଡ଼ିବ। ସେଥିପାଇଁ ଦେଖ ଅଳତାଟା କେମିତି ଲଗେଇଛି। ଅଳତା ସରିଗଲା ବୋଲି ପାଦଟା ବୁଡ଼ି ପାଇଲାନି, ଓଦା ହେଲା ମୋର, ସେଥିପାଇଁ ଆଉ ଦୁଃଖିତ ମୁଁ। ଆଉ ଚାଲନ୍ତୁ, ଏଇ ଦେଖନ୍ତୁ ତ ରୁଟିଟା କେମିତି ଗୋଲେଇ ହେଉଛି, ଆଉ ଆପଣମାନେ ଦେଖୁଛନ୍ତି। ଏବେ ଚାଲନ୍ତୁ କ'ଣ କରିବା ନା, ସେ ଖସା ଲଡ଼ୁ ଘି ପିଠାକୁ ସବୁ ରଖିଦେବା କାମ ସାରି ଦେଇକି। ଆଉ ଘି ପିଠା ଖସା ଲଡ଼ୁ ତ ଜାଣିଛନ୍ତି ବହୁତ ଦିନ ଧରିକି ରହେ, ମାନେ ଯେତେ ମାସ ମାସ ଧରିକି ରହିବ କିଛି ହେବନି। ତେଣୁକରି ମୁଁ କ'ଣ କଲି ନା, ଯେହେତୁ ଶନି ମେଳା 5 ପାଳି ହେବ, ଗୋଟେ ମେଳା ତ ହେଇଛି, ଆଉ କାଲିକି 2 ପାଳି ହେବ, ତ ଏତେ ଦିନ ଶନି ମେଳା ହେବ ଯେହେତୁ ମୁଁ କ'ଣ କରୁଛି ନା, ଏୟାର ଟାଇଟ୍ ଡବାରେ ତାକୁ ପୂରେଇକି ରଖିଦେଉଛି। ଆପଣମାନେ ବି ରଖିବେ, କିଛି ହେବନି। ଆଗେ ଘି ପିଠାଟାକୁ ସାଇଜ୍ କରିକି ତାକୁ ରଖିଦେବି। ଘି ପିଠାକୁ ରଖିଦେଲି। ଏବେ କ'ଣ କରିବି ନା, ଯେହେତୁ ଗୋଟେ ଡବାରେ ଧରିଲାନି, ଆଉ ଗୋଟେ ଡବାରେ ତାକୁ ବି ଭରିକି ରଖିବାକୁ ପଡ଼ିଲା। ଆଉ ତାକୁ ଦୁଇଟା ଜାଗାରେ ରଖିଦେବି। ଆଉ ଟିକେ ଯେହେତୁ ବେଶୀ ଦରକାର ଭୋଗ ଫୋଗ ପାଇଁ, ସେଥିପାଇଁ ଟିକେ ବେଶୀ ବି ବନେଇଛୁ। ଏତିକି ବି ଆମ ବାପା ମାଆଙ୍କର ମନକୁ ଯାଉନି, ଏତିକି ବନେଇଛ ନା। ଆଉ ବାପାଙ୍କର ଆମର ଟିକେ ଘି ପିଠାଟା ପ୍ରିୟ, ମାନେ ଆରିସା ପିଠାଟା। ସେଥିପାଇଁ ବାପା କହିଲେ ଏତିକି ବନେଇଛ, ଏଇଟା କିନ୍ତୁ ପୂଜା ପାଇଁ ବନିଛି, ପଛରେ ଆଉ କେତେବେଳେ ଫାଙ୍କା ହେଲେ ବନେଇବୁ। ଜାଣିଛନ୍ତି ତ, ଫାଙ୍କା ହେଉନି କି ଟାଇମ୍ ବି ପାଉନି। ସେଥିପାଇଁ ଦେଖନ୍ତୁ କି ସୁନ୍ଦର ସାଇଜ୍ କରିକି ଆଉ ପିଠା ଗୁଡ଼ା କେତେ ସୁନ୍ଦର ହେଇଛି। ତାକୁ ସବୁ ମୁଁ ଏ ସାଙ୍ଗେ କ୍ୟାପ୍ ଦେଇ ଦେଇକି, ଦେଖନ୍ତୁ, ଏୟାର ଟାଇଟ୍ କ୍ୟାପ୍ ଦେଇ ଦେଇକି ତାକୁ ଏବେ ସବୁ ରଖିଦେବି। ଏବେ ଖସା ଲଡ଼ୁକୁ ବି ଏୟାର ଟାଇଟ୍ ଡବାରେ ପୂରେଇକି ରଖିଦେବି ତାକୁ। ତା ଜେଜେ ନାହାନ୍ତି, ମିଟିଂ ପଳେଇଛନ୍ତି ବୋଲି ଦେଖନ୍ତୁ କେମିତି ଖୋଜୁଛି ଆସିକି ରାତିରେ। କାହାକୁ ଖୋଜୁଛ ଧନ? ଜେଜେ କୁଆଡ଼େ ଯାଇଛନ୍ତି କି? ତମେ କାହାକୁ ଖୋଜୁଛ? ତମେ କାହାକୁ ଖୋଜୁଛ? ଜେଜେ କୁଆଡ଼େ ଯାଇଛନ୍ତି କି ଖେଳିବାକୁ? ହଉ, ତମେ ଡାକୁଛ, ଡାକନି, ଜେଜେକୁ ଡାକ। ହଉ, କହିଦିଅନି ବାଏ। ଇଆଡ଼େ ହାତ ହଲେଇ କହିଦିଅ, ବାଏ କହିଦିଅ। ଏବେ ତ ସବୁ କାମ ସରିଗଲାଣି, ଖାଲି ଏବେ ତରକାରୀ ହେବ, ଆମେ ଖାଇକି ଶୋଇବୁ। ମୋର ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ, ବାଏ।